ଆପଣ ସମସ୍ତଙ୍କୁ ନିତ୍ୟ ଅନୁଚିନ୍ତାରେ ବହୁତ ବହୁତ ସ୍ୱାଗତ। ଆଜି ଜେଜେମା ଆଈଙ୍କ ଔଷଧ ପୁଟୁଳିରେ କ'ଣ ସବୁ ଅଛି, ଚାଲନ୍ତୁ ଜାଣିବା। ନମ୍ବର 1, ଯଦି କାମ କଲା ସମୟରେ ନିଦ କିମ୍ବା ଅଳସ ଆସେ, ତେବେ ଅଦା ଛେଚା ପାଣି ପିଅନ୍ତୁ। ନମ୍ବର 2, ଯଦି ନାକ ଭିତରେ ପୋକ ପଶିଯାଏ, ତେବେ ଆଙ୍ଗୁଠିରେ ଗୋଲାପ ଜଳ ଲଗେଇ ନାକ ଭିତରେ ପୁରାନ୍ତୁ, ପୋକ ବାହାରି ଆସିବ। ନମ୍ବର 3, ଗୋଡ଼ବିନ୍ଧା କିମ୍ବା ଲ୍ୟୁକୋରିଆ ରୋଗ ଦୂର କରିବାକୁ ହେଲେ ସବୁଦିନ କିଛି ଦିନ ପର୍ଯ୍ୟନ୍ତ ଲାଗି ଲାଗି ସକାଳେ 7ଟା ବାଦାମ ଖାଆନ୍ତୁ। ନମ୍ବର 4, ଯଦି ସଦାବେଳେ ପେଟ କଷ୍ଟ ହେଉଥାଏ, ତେବେ ମୁଗ ଆଉ ମସୁର ଡାଲି ଅଧିକ ଖାଆନ୍ତୁ। ନମ୍ବର 5, ସୋରିଷ ତେଲ ମୁଣ୍ଡ ଚୁଟିକୁ ଜଲ୍ଦି ଧଳା ହେବାକୁ ରଖାଏ। ମୁଣ୍ଡ ଚୁଟି ଜଲ୍ଦି ଧଳା ହୁଏନି। ନମ୍ବର 6, ସୋରିଷ ତେଲକୁ ହାଲକା ଉଷୁମ କରି ମୁଣ୍ଡରେ ମସାଜ କଲେ ଚୁଟି କଳା, ଲମ୍ବା ଆଉ ମୋଟା ହୁଏ। ନମ୍ବର 7, କ୍ଷୀରରେ ମହୁ ମିଶାଇ ପିଇଲେ ଆଖିର ଦୃଷ୍ଟି ଆହୁରି ଭଲ ହୁଏ। ନମ୍ବର 8, ଅପରାହ୍ନ ଆଉ ରାତିରେ ଖାଇସାରିଲା ପରେ ଗୋଟିଏ କୋଲା ରସୁଣ ଖାଇଲେ ଆପଣଙ୍କୁ ଗ୍ୟାସ୍ ରୋଗ ହେବନି ଆଉ ଓଜନ ବି କମ୍ ହେବ। ନମ୍ବର 9, ଗହଣା ବାକ୍ସରେ ଯଦି ଗୋଟେ ଚଖଡ଼ି ଖଣ୍ଡ ରଖିଲେ ସୁନା କିମ୍ବା ରୂପା ଗହଣା କଳା ପଡ଼େନି। ନମ୍ବର 10, ଯଦି ଆପଣଙ୍କ ଦୁର୍ବଳତା ଭଳିଆ ଲାଗେ, ତେବେ ଛୋଟ ଗୁଡ଼ ଖଣ୍ଡ ଖାଇଲେ ଶରୀରରେ ଶକ୍ତି ବଢ଼େ। ନମ୍ବର 11, ଆଖିରୁ ଲୁହ ବାହାରିବାକୁ ରଖିଲେ ମୁଣ୍ଡବିନ୍ଧା, ରାଗ, ବ୍ଲଡ଼ ପ୍ରେସର ବଢ଼ିବାର ସମସ୍ୟା ବଢ଼ିଯାଏ। ନମ୍ବର 12, ଖଜୁର ଖାଇବା ସାଙ୍ଗେ ସାଙ୍ଗେ ପାଣି ପିଇଲେ ହଜମ ଶକ୍ତି କମିଯାଏ। ନମ୍ବର 13, ଗ୍ରୀନ୍ ଟି ପିଇଲେ ଦାନ୍ତ ମାଢ଼ି ମଜବୁତ ହୁଏ। ନମ୍ବର 14, ଯଦି ଆପଣଙ୍କୁ ଦୁର୍ବଳ ଭଳିଆ ଲାଗୁଛି, ତେବେ ଗୋଟେ ଗ୍ଲାସ୍ କ୍ଷୀରରେ ଅଳେଇଚ ଛେଚି ଫୁଟେଇ ପିଇଲେ ଶରୀର ଦୁର୍ବଳତା ଦୂର ହେବ। ନମ୍ବର 15, ଯଦି ଛାତିରେ ଯନ୍ତ୍ରଣା କିମ୍ବା ଅଣନିଶ୍ୱାସୀ ଭଳି ଲାଗିଲେ ଜୁଆଣି ଦେଇ ଧୂଆଁ କଲେ ଯନ୍ତ୍ରଣା କମିଯାଏ। ନମ୍ବର 16, ଯଦି ଜଲ୍ଦି ବୁଢ଼ା ହେବା ଭଳିଆ ଦିଶିଲେଣି, ତେବେ ସବୁଦିନ ଡାଳିମ୍ବ ରସ ପିଇଲେ ମୁହଁରେ ଚମକ ଆସିଯିବ। ନମ୍ବର 17, ସବୁବେଳେ ଥଣ୍ଡା ପାଣି ପିଇଲେ ଶରୀରରେ ଜଲ୍ଦି ରୋଗ ମାଡ଼ିଯାଏ। ନମ୍ବର 18, ସକାଳୁ ବାସି ରୁଟି ଖାଇଲେ ଶରୀରର ଅଧାଠାରୁ ଅଧିକ ରୋଗ ମନକୁ ଭଲ ହେଇଯାଏ। ନମ୍ବର 19, ଯଦି ଲାଇଟ୍ ବଲ୍ବ କିମ୍ବା ଟ୍ୟୁବଲାଇଟ୍ ପାଖରେ ମୟୂର ଚନ୍ଦ୍ରିକା ମାନେ କି ପିକକ୍ ଫେଦର ଲଗେଇ ଦିଆଯାଏ, ତେବେ ଝିଣ୍ଟିପିଟି ଆଉ ଆସିବେନି। ନମ୍ବର 20, ଘରେ ସବୁଦିନ ବସିକି ଝାଡ଼ୁ ଲଗେଇଲେ ଅଣ୍ଟା ବିନ୍ଧା ସମସ୍ୟା ଦୂର ହେଇଯିବ। ନମ୍ବର 21, ତକିଆ କଭରକୁ ସପ୍ତାହରେ ଥରେ କିମ୍ବା ଦୁଇଥର ନିଶ୍ଚୟ ଧୁଅନ୍ତୁ। ଏଥିରେ ମୁହଁରେ କୁଞ୍ଚନ କିମ୍ବା ରିଙ୍କଲ ହେବ ନାହିଁ। ନମ୍ବର 22, ପାଣିରେ ପୋଦିନା ପତ୍ର ଦେଇ ପିଇଲେ ମୁହଁରେ ଥିବା କଳା ଦାଗ ଧୀରେ ଧୀରେ କମିଯିବ। ନମ୍ବର 23, ନିମପତ୍ର ରସ ପିଇଲେ ପେଟ ସଫା ହୁଏ ଆଉ କୌଣସି ଆଲର୍ଜି ବି ହୁଏ ନାହିଁ। ନମ୍ବର 24, ସବୁଦିନ ଗୋଟେ କାକୁଡ଼ି ନିଶ୍ଚୟ ଖାଆନ୍ତୁ। ଏଥିରେ ହୃଦୟ ସ୍ପନ୍ଦନ ଠିକ୍ ରହିବ। ନମ୍ବର 25, ମାଛ ମାଂସ ଖାଇବା ପରେ କ୍ଷୀର ଜମା ପିଇବା କଥା ନୁହେଁ। ଏହାଦ୍ୱାରା ଶରୀରକୁ ଅତ୍ୟଧିକ କ୍ଷତି ହୁଏ। ନମ୍ବର 26, ତମ୍ବା ବାସନରେ ଭୁଲରେ ବି ଘିଅ ରଖିବା କଥା ନୁହେଁ। ନମ୍ବର 27, ଭଙ୍ଗା ବାସନକୁ ଜମା ବି ବ୍ୟବହାର କରନ୍ତୁ ନାହିଁ, ନହେଲେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଠାରୁ ବଞ୍ଚିତ ରହିଯିବେ। ନମ୍ବର 28, କୌଣସି ଫଳ ରସକୁ ଅଧିକ ସମୟ ରଖି ପିଇଲେ ରସ ପିତା ହେଇଯାଏ ଆଉ ଏହା ଶରୀରରେ ବିଷାକ୍ତ ଭଳିଆ କାମ କରେ। ନମ୍ବର 29, ଯଦି କୌଣସି ରୋଗଠାରୁ ଗ୍ରସିତ ଅଛନ୍ତି, ତେବେ ରୁଟି କିମ୍ବା ଭାତ ଛାଡ଼ି ଯେତେ ହୁଏ ଫଳ ଖାଇବା କଥା। ନମ୍ବର 30, ଦେଶୀ ଅଣ୍ଡାକୁ ମୁଲତାନୀ ମାଟିରେ ମିଶାଇ ମୁହଁରେ ଅଧଘଣ୍ଟା ପର୍ଯ୍ୟନ୍ତ ଲଗେଇ ମୁହଁ ଧୋଇ ନିଅନ୍ତୁ। ମୁହଁଠାରୁ କଳା ଦାଗ ଆଉ କୁଞ୍ଚନ ପୁରା ପଳେଇବ। ନମ୍ବର 31, ଠିଆ କିମ୍ବା ଶୋଇ ହେଇ ପାଣି ପିଇଲେ ଶରୀରର ଅନ୍ତ ଆଉ ଆଣ୍ଠୁ ଖରାପ ହେଇଯାଏ। ନମ୍ବର 32, ମାଛ ତେଲ ଖାଇଲେ ଆଖି, ଚର୍ମ ଆଉ କେଶ ଭଲ ହୁଏ। ନମ୍ବର 33, ଗାଜର ଆଉ ବିଟ୍ ଖାଇଲେ ଆଖିର ଦେଖିବା ଶକ୍ତି ବଢ଼େ ଆଉ ରକ୍ତ କମିଗଲେ ଠିକ୍ ହେଇଯାଏ। ନମ୍ବର 34, ଟମାଟୋ ଖାଇଲେ ଓଜନ କମ୍ ହୁଏ। ଏଥିରେ ଭିଟାମିନ୍ ସି ଭରପୁର ମାତ୍ରାରେ ଥାଏ, ଯାହା ଆଖି ଲାଗି ବହୁତ ଭଲ ଆଉ ଶରୀରର ଇମ୍ୟୁନିଟିକୁ ମଧ୍ୟ ବଢ଼ାଏ। ନମ୍ବର 35, କଲରା ଜୁସ୍ ସବୁଦିନ ପିଇଲେ ଚେହେରାରେ ଦାଗ ଆଉ ବ୍ରଣ କେବେ ହେବ ନାହିଁ ଆଉ ମୁହଁ ବି ସଫା ରହିବ। ନମ୍ବର 36, ଯେଉଁ ଘରେ ପିଆଜ ଗଛ ଲାଗିଥାଏ ସେଠାରେ ବିଛା ଆସନ୍ତି ନାହିଁ। ନମ୍ବର 37, ଯେଉଁଠାରେ ଲେମ୍ବୁ ଗଛ ଲାଗିଥାଏ ସେଠି ମଶା ଆସନ୍ତି ନାହିଁ। ନମ୍ବର 38, କିସମିସକୁ ରାତିରେ ବତୁରାଇ ସକାଳୁ ଖାଲି ପେଟରେ ଖାଇଲେ ମୁହଁରେ ଗ୍ଲୋ ଆସେ। ନମ୍ବର 29, ହଜମ ଶକ୍ତି ବଢ଼ିବାକୁ ହେଲେ କଞ୍ଚା ସଲଗମ ଖାଆନ୍ତୁ। ଏଥିରେ ଆପଣଙ୍କ ଇମ୍ୟୁନିଟି ବଢ଼ିବ ଆଉ ମଜବୁତ ବି ହେବ। ନମ୍ବର 40, ଟିକିଏ ଦ୍ରୁତ ଗତିରେ ଚାଲିଲେ ଆପଣ କେବେ ରୋଗରେ ପଡ଼ିବେ ନାହିଁ। ନମ୍ବର 41, ସକାଳେ ବେଗି ଉଠିବାର ଅଭ୍ୟାସ କରନ୍ତୁ। ଏଥିରେ ଶରୀରର ଶକ୍ତି ବନିକି ରହିବ। ନମ୍ବର 42, ଡାଳିମ୍ବ ଚୋପାକୁ ଚା ଭଳିଆ ଫୁଟେଇକି ପିଇଲେ ଥଣ୍ଡା ଭଲ ହୁଏ। ନମ୍ବର 43, ପାଇଲ୍ସ ରୋଗ ଥିଲେ ରାତିରେ ଶୋଇବା ଆଗରୁ 11ଟା କିସମିସକୁ ଅଳ୍ପ ପାଣିରେ ବତୁରାଇ ଆଉ ସକାଳୁ ଖାଲି ପେଟରେ କିସମିସ ସହିତ ତା ପାଣି ପିଅନ୍ତୁ। କିଛି ଦିନ ଏମିତି ଲାଗି ଲାଗି କରନ୍ତୁ, ରୋଗ ଭଲ ହେଇଯିବ। ନମ୍ବର 44, କଳା କିସମିସରେ ଖୁବ୍ ଆଇରନ୍ ଥାଏ। ଏହାକୁ ଖାଇଲେ ମୁଣ୍ଡ ଚୁଟି ବଢ଼ିବା ସହିତ ପେଟ ଅନ୍ତ ମଧ୍ୟ ସଫା ହେଇଯାଏ। ନମ୍ବର 45, ମୁଣ୍ଡରେ ଆଲମଣ୍ଡ ତେଲ ଲଗେଇଲେ ମସ୍ତିଷ୍କ ଶକ୍ତିଶାଳୀ ହୁଏ। ନମ୍ବର 46, ଅଧିକ ଗରମ ଚା କିମ୍ବା କଫି ପିଇଲେ ପେଟ ନାଡ଼ି ଶୁକୁଟିଯାଏ। ନମ୍ବର 47, ଯଦି ଆପଣ ଓଜନ କମ୍ କରିବାକୁ ଚାହାନ୍ତି ତେବେ ଆଳୁ ଖାଇବା ଜାଗାରେ ଆପଣ ଖମ୍ବ ଆଳୁ ଖାଆନ୍ତୁ। ଏଥିରେ ଅତ୍ୟଧିକ ଫାଇବର ଥାଏ, ଯାହା ଆପଣଙ୍କର ହଜମ ପ୍ରକ୍ରିୟାରେ ଉନ୍ନତି ଆଣେ। ନମ୍ବର 48, ଖାଇବା ସାଙ୍ଗେ ସାଙ୍ଗେ ପାଣି ପିଇଲେ ଆପଣଙ୍କର ହଜମ ଶକ୍ତି କମିଯାଏ ଆଉ ଚର୍ମ ରଙ୍ଗ ବି କଳା ପଡ଼ିଯାଏ। ନମ୍ବର 49, ପିଆଜ ସହିତ କଦାପି କ୍ଷୀର ଖାଆନ୍ତୁ ନାହିଁ। ଏହା ଶରୀରରେ ବିଷ ସମାନ କାମ କରେ। କ୍ଷୀର ଆଉ ପିଆଜ ସାଙ୍ଗରେ ଖାଇଲେ ଚର୍ମ ରୋଗ ହେଇଥାଏ। ନମ୍ବର 50, କ୍ଷୀର ସହିତ ଖଟା ଏବଂ ଲେମ୍ବୁ ଖାଆନ୍ତୁ ନାହିଁ। ଏହା ବହୁତ କ୍ଷତିକାରକ ହୁଏ। ଦୁଇ ଯାକ ସାଥିରେ ଖାଇଲେ ଏସିଡିଟି ବଢ଼ିଯାଏ। ନମ୍ବର 51, ପିଆଜ କାଟିକି ଟ୍ୟୁବଲାଇଟ୍ କିମ୍ବା ବଲ୍ରେ ବାନ୍ଧିଲେ ବର୍ଷା ଦିନ ଉଡ଼ୁଥିବା ପୋକ, ଝିଣ୍ଟିପିଟି ଆଉ ମଶା ଘରେ ଆସନ୍ତିନି। ନମ୍ବର 52, ଆଖି ତଳ ଡାର୍କ ସର୍କଲକୁ ଭଲ କରିବାକୁ ହେଲେ କମଳା ଚୋପା ଶୁଖେଇକି ପେଶି ଗୁଣ୍ଡ କରିବେ। ତାପରେ ସେଥିରେ ଗୋଲାପ ଜଳ ମିଶେଇ ଗାଢ଼ା ପେଷ୍ଟ ଭଳି ବନେଇ ଆଖି ତଳେ ଲଗାନ୍ତୁ। ନମ୍ବର 53, ପେଟ ଲାହିରେ ତେଲ ଲଗେଇଲେ ଚେହେରା ରଙ୍ଗ ସୁନ୍ଦର, ଚର୍ମ କୋମଳ ହୁଏ ଏବଂ ପାଚନତନ୍ତ୍ର ମଧ୍ୟ ମଜବୁତ ହୁଏ। ସେଥିଲାଗି ସବୁବେଳେ ସୋରିଷ ତେଲ ପେଟ ଲାହିରେ ଲଗାନ୍ତୁ। ନମ୍ବର 54, ଚିନାବାଦାମ ମଞ୍ଜି ଖାଇଲେ ଶରୀରରେ ରକ୍ତ କମିଥିଲେ ତାକୁ ବଢ଼ିବାକୁ ସାହାଯ୍ୟ କରେ। ଆଜି ଆମର ଜେଜେମା ଆଉ ଆଈଙ୍କ ଔଷଧ ପୋଟଳିରୁ ଏତିକି। ଆଗକୁ ଆହୁରି ନୂଆ ନୂଆ ଔଷଧି ସହିତ ମୁଁ ପ୍ରସ୍ତୁତ ହେବି।